କୋଭିଡ ପରିଚାଳନା କ୍ଷେତ୍ରରେ ଆଜି ସାରା ଦେଶ ପାଇଁ ଏକ ମଡେଲ ପାଲଟିଛି ଓଡ଼ିଶା। ଏହି ଜଟିଳ ସମୟରେ ଲୋକଙ୍କ ଜୀବନ ସହ ଜୀବିକା ଉପରେ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କୃଷକଙ୍କ ସାମୂହିକ ବିକାଶ ପାଇଁ ସଦା ତତ୍ପର ଆମ ରାଜ୍ୟ ସରକାର। ତେଣୁ କରୋନା ମହାମାରୀ ସମୟରେ ସରକାର ଚାଷୀ ପରିବାରଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ, ଯିଏ କାଳିଆ ଭଳି ଏକ ଚାଷୀ କଲ୍ୟାଣ ଯୋଜନା ଲାଗୁ କରିଛି। ସେଥିରେ ଭୂମିହୀନ ଚାଷୀଙ୍କୁ ମଧ୍ୟ ସାମିଲ କରାଯାଇ ପ୍ରତ୍ୟେକ ପରିବାରକୁ ଜୀବିକା ନିର୍ବାହ ପାଇଁ ତିନିଟି କିସ୍ତିରେ 12,500 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ଏ ବାବଦରେ ମୋଟ 2029 କୋଟି ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି ଆମ ସରକାର। କାଳିଆ ଯୋଜନା ଛଡ଼ା ଭୂମିହୀନ ଭାଗଚାଷୀଙ୍କୁ କୃଷି ଋଣ ଯୋଗାଇ ଦେଇ ସଶକ୍ତ କରିବା ଲାଗି ସରକାର କାର୍ଯ୍ୟକାରୀ କରିଛନ୍ତି ବଳରାମ ଯୋଜନା।
ମୁଁ ଭୂମିହୀନ ଚାଷୀ, ମୋର କିଛି ଆର୍ଥିକ ଯୋଜନା ନଥିଲା। ଗାଈ, କୁକୁଡ଼ା ଏମାନଙ୍କୁ ରଖିକି ମୁଁ ବହୁତ ଉନ୍ନତି ହେଇଛି।
ସରକାରଙ୍କ ତରଫରୁ ତିନି କିସ୍ତି କାଳିଆ ଯୋଜନା ତରଫରୁ ପଇସା ପାଇଯାଇଛି, ଆଉ ସେଇଥିରେ ବି ମୁଁ ପରିବାର ପ୍ରତିପୋଷଣ କରୁଛି।
ଏହି ବିପଦ ସମୟରେ ଆମ ଭଳି ଚାଷୀମାନଙ୍କୁ ସାହାଯ୍ୟ କରିଥିବାରୁ ନବୀନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏ କୋଭିଡ ସମୟରେ ରାଜ୍ୟର ଭୂମିହୀନ ଚାଷୀ ପରିବାର ପାଇଁ କାଳିଆ ସହାୟତା ଘୋଷଣା କରିଛନ୍ତି ସରକାର। ଏଥିରେ ପ୍ରାୟ 18 ଲକ୍ଷ ଚାଷୀ ପରିବାରକୁ ସମୁଦାୟ 386 କୋଟି ଟଙ୍କାର ସହାୟତା ଦିଆଯିବ। ତା ମଧ୍ୟରେ ପ୍ରତି ହିତାଧିକାରୀ ପରିବାରଙ୍କୁ ମିଳିବ 1000 ଟଙ୍କାର ଅତିରିକ୍ତ କୋଭିଡ ସହାୟତା। ରାଜ୍ୟର ଭୂମିହୀନ ଚାଷୀମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରିବା ସହ ମାଛ ଚାଷ, ଛତୁ ଚାଷ, ମହୁ ଚାଷ, କୁକୁଡ଼ା ପାଳନ, ଛେଳି ପାଳନ ଓ ବତକ ପାଳନ ଭଳି ଜୀବିକା କରି ନିଜର ପରିବାର ଚଳାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଡିବିଟି ମାଧ୍ୟମରେ ଭୂମିହୀନ ଚାଷୀ ପରିବାରଙ୍କୁ ଏହି କାଳିଆ ସହାୟତା ରାଶି ପ୍ରଦାନ କରି କୋଭିଡ ଭଳି ବିପଦ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି।
ମୋର ଚାଷୀ ଭାଇ ଭଉଣୀମାନଙ୍କର ସଫଳତା ପାଇଁ ମୁଁ ଗର୍ବିତ। ଓଡ଼ିଶାର ଚାଷୀ କାହାଠାରୁ କମ୍ ନୁହେଁ।
ଚାଷୀ ଭାଇମାନଙ୍କ ହିତରେ ଆମ ସରକାର। ରାଜ୍ୟରେ କୃଷିର ଅଭିବୃଦ୍ଧି ପାଇଁ ଆମ ସରକାର।